ଆଜିକୁ 2 ଦିନ ହେଲା ଆମେ ରାସ୍ତା କଡ଼ରେ ଥାଇକି ଆମ ଅନଲାଇନ୍ ଭାଇମାନଙ୍କୁ ଅଟକାଉଥିଲୁ, ବୁଝାଉଥିଲୁ, ଭାଇ ଚଲାନି। କିନ୍ତୁ ଏ ସରକାର ପୋଲିସକୁ ଲଗେଇକି, ପୋଲିସର ଇଚ୍ଛା ନଥିଲା ବି ପୋଲିସକୁ ଜବରଦସ୍ତି ଲଗେଇକି ଆମମାନଙ୍କୁ ରାଜରାସ୍ତାକୁ ଆଣିଛି।
ଆମ ପେଟ ପୋଡ଼ିଯାଉଛି, ଘରେ ଶୋଇପାରୁନୁ, ପିଲାକୁ ଟ୍ୟୁସନ୍ ପଢ଼େଇ ପାରୁନୁ, ପିଲାକୁ ସ୍କୁଲରେ ବହି ଖଣ୍ଡ ଦେଇପାରୁନୁ, ପିଲାକୁ ଖାଦ୍ୟ ଦେଇପାରୁନୁ। ଏଇ ଯେଉଁ ସରକାର ଓଲା ଉବର ଚଲାଉଛି ଆଜ୍ଞା, ପେଟ ମାରି ଯାଉଛି ଡ୍ରାଇଭରଙ୍କ ପାଇଁ।
ସାର୍, ମୁଁ ଷ୍ଟୁଡେଣ୍ଟ ସାର୍, ମୁଁ ହାତ ସାର୍, ହାତ ହାତ।
କାହିଁ ଟେକା ମାରୁଥିଲ? ଷ୍ଟୁଡେଣ୍ଟ ତମେ, ତମ ବେଶଭୂଷା ଲାଗୁନି ଷ୍ଟୁଡେଣ୍ଟ ବୋଲି।
ଏ ସରକାର
ଚଳିବ ନାହିଁ।
ଲାଗି ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ଆମେ ହଇରାଣ କରୁନଥିଲୁ ଆଜିକୁ, ଆମେ ହଇରାଣ କରୁନଥିଲୁ, ଆମେ ହଇରାଣ କରୁନଥିଲୁ। ଆଜିକୁ 2 ଦିନ ହେଲା ଆମେ ରାସ୍ତା କଡ଼ରେ ଥାଇକି ଆମ ଅନଲାଇନ୍ ଭାଇମାନଙ୍କୁ ଅଟକାଉଥିଲୁ, ବୁଝାଉଥିଲୁ, ଭାଇ ଚଲାନି। କିନ୍ତୁ ଏ ସରକାର ପୋଲିସକୁ ଲଗେଇକି, ପୋଲିସର ଇଚ୍ଛା ନଥିଲା ବି ପୋଲିସକୁ ଜବରଦସ୍ତି ଲଗେଇକି ଆମମାନଙ୍କୁ ରାଜରାସ୍ତାକୁ ଆଣିଛି। ଏ ସରକାର ହିଁ ହେଉଛି ଦାୟୀ।
Odisha Police down down, down down down. Odisha Police down down, down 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 down. ସରକାର ଧିକ୍ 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 ଧିକ୍। ମୋହନ ସରକାର ଧିକ୍ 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 ଧିକ୍। ବୋଲୋ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆପଣ ଗାଡ଼ି ରାସ୍ତା ଉପରେ ରଖିକି ନିଜେ ଶୋଇ ପଡୁଛନ୍ତି, ଜନସାଧାରଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ବୁଝୁନାହାନ୍ତି କାହିଁକି ଆପଣ?
ଆଜ୍ଞା, ଆମ ପେଟ ପୋଡ଼ିଯାଉଛି, ଘରେ ଶୋଇପାରୁନୁ, ପିଲାକୁ ଟ୍ୟୁସନ୍ ପଢ଼େଇ ପାରୁନୁ, ପିଲାକୁ ସ୍କୁଲରେ ବହି ଖଣ୍ଡ ଦେଇପାରୁନୁ, ପିଲାକୁ ଖାଦ୍ୟ ଦେଇପାରୁନୁ। ଏଇ ଯେଉଁ ସରକାର ଓଲା ଉବର ଚଲାଉଛି ଆଜ୍ଞା, ପେଟ ମାରି ଯାଉଛି ଡ୍ରାଇଭରଙ୍କ ପାଇଁ। ଆମେ କ'ଣ କରିବୁ? ଜନସାଧାରଣଙ୍କ ପାଇଁ ଆମେ ଅଛୁ ଆଜ୍ଞା, ଆମେ ତାଙ୍କୁ ହିଁ ନେଇକି ଯିବା ଆସିବା କରୁଥିଲୁ।
ତ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ସରକାରକୁ ଜଣାଇ ପାରିଥାନ୍ତେ।
ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ 4 ଦିନ 6 ବର୍ଷ ହେଲା ଜଣାଉଛି, ଶୁଣୁନାହାନ୍ତି ସରକାର। ତେଣୁକରି ଆଜି ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ସାର୍, ମୁଁ ଷ୍ଟୁଡେଣ୍ଟ ସାର୍, ମୁଁ ହାତ ସାର୍, ହାତ ହାତ।
କାହିଁ ଟେକା ମାରୁଥିଲ? ଷ୍ଟୁଡେଣ୍ଟ ତମେ, ତମ ବେଶଭୂଷା ଲାଗୁନି ଷ୍ଟୁଡେଣ୍ଟ ବୋଲି। ନାଇଁ, ଦେଖନ୍ତୁ ସାର୍, ହାତ ଟିକେ ତାଙ୍କର ଆଘାତ ହେଇଛି, ନିଶ୍ଚିତ ପଥର ମାଡ଼ ହେଇଛି କି ଯାହା ହେଇଛି। ସାର୍ ବାଇଟ୍ ଦେବାକୁ ମଧ୍ୟ ମନା କଲେ। ଦେଖନ୍ତୁ, ତାଙ୍କ ହାତକୁ ଦେଖୁଥିବେ, ବରଫ ଧରି ଧରି ବୁଲୁଛନ୍ତି ସାର୍ ବୋଧେ ପ୍ରାୟ ନିଜ ହାତକୁ ନିଶ୍ଚିତ ଆଘାତ ଲାଗିଛି। ଆନ୍ଦୋଳନକାରୀଙ୍କର ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ସାର୍ ମଧ୍ୟ ବାଦ ପଡ଼ିଲେନି। ପୋଲିସକୁ ମଧ୍ୟ ମାଡ଼ ହେଇଛି, ଆଘାତ ଲାଗିଛି, ଆଉ ସେ ବରଫ ଲଗେଇ ତାକୁ ଉପଶମ ଦେବାକୁ ବ୍ୟବହାର କରୁଛନ୍ତି।
I have already told you repeatedly that I am ACP traffic. I am concerned about the traffic and roads. So don't ask me question about other aspects. It is getting cleared. It is getting cleared. We are trying and it is getting cleared. It will be normalized soon.